ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବା ପାଇଁ।
ଆକ୍ଚୁଆଲି ମାନେ
ହେବେ ଆମ ଖୁସିରେ ଆଉ
ଦେହ ଖରାପ ଆଉ ତା ଷ୍ଟ୍ରଗଲଫୁଲ୍ ଲାଇଫ୍, ଏଇ ନୂଆ ଚାପ୍ଟରକୁ।
କାହିଁକିନା ବିଦେଶରେ କରିବାଟା ଏତେ ସହଜ ବି ନୁହେଁ। କରିବା ଚାହୁଁଥିଲୁ ଆଉ ଆମେ ଏବେ କହିଦେଲୁ।
ଆଉ ଆପଣ
ତ ଦୁଇଟା ତିନିଟା ରାଉଣ୍ଡ ମାରୁଛୁ ଆମେ।
ପୁରା ଚାଲିଛି ଏବେ ଆମର।
Hello friends, good morning.
Welcome back to
Seema's Journey.
After long time.
After long time. ଆମର ବହୁତ ଦିନ ହେଲା ଭିଡ଼ିଓ ବି ଏତେ ମାନେ ଆସିପାରୁନାହିଁ। ଆଉ ତ ଫ୍ରେଣ୍ଡସ୍, ଆମେ ମାନେ ଚାହୁଁଥିଲୁ କି ଆପଣଙ୍କ ସହିତ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବା ପାଇଁ।
ଆକ୍ଚୁଆଲି ମାନେ ସେଇ ରିଜନ୍ ପାଇଁ କି ଭିଡ଼ିଓ ହେଇପାରୁନଥିଲା।
ହଁ, ତ ସେ ଗୁଡ୍ ନ୍ୟୁଜ୍ଟା ହେଉଛି କି ସାଙ୍ଗମାନେ କି ଆମେ ଦୁଇ ଜଣ ଏବେ ମାନେ ଏକ୍ସପେକ୍ଟ କରୁଛୁ ଆମ ପ୍ରଥମ ପିଲାକୁ। ତ ଏଇଟା ବହୁତ ବଡ଼ ଖୁସିର ସମୟ ଆମ ପାଇଁ। ଆଉ ସେଇପାଇଁ ଆମେ କହିଲୁ କି ଆମ ଫ୍ରେଣ୍ଡସ୍ ମାନଙ୍କୁ ଆମେ ଜଣେଇଦେବୁ କି ଆମର ଏଇଟା ଗୋଟେ ଏତେ ବଡ଼ ଖୁସିର ଦିନ, ଆପଣ ମଧ୍ୟ ସାମିଲ ହେବେ ଆମ ଖୁସିରେ। ଆଉ ହଁ, ତ we are pregnant.
We are We are Pregnant.
ତ ଏଇଟା ସମସ୍ତଙ୍କ ଜୀବନର ଗୋଟେ ବହୁତ ଖୁସିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍। ତ ଏଇପାଇଁ ଆମେ ପରସ୍ପରକୁ ବହୁତ ସମୟ ଦେବାକୁ ଚେଷ୍ଟା କରୁଛୁ, କେମିତି ସବୁ ଜିନିଷ ଠିକ୍ସେ ହେବ, ସବୁ ପ୍ଲାନିଂ କରାହେଉଛି ସବୁ। ତ ବହୁତ ଟାଇମ୍ ସେଥିରେ ପଳାଉଛି, ତ ଆମେ ଭିଡ଼ିଓ ସେଥିପାଇଁ ଏତେ ଆସିପାରୁନି ଆମର। ଦେଖିବା, ବାହାର ଦେଶରେ ମାନେ ଏଇଟା କରିବା ବି ଏତେ
ବହୁତ ଚ୍ୟାଲେଞ୍ଜିଂ ରହୁଛି।
ଚ୍ୟାଲେଞ୍ଜିଂ କାମ ତ।
ସ୍ପେଶାଲି ଆମର ଏଠି ମାନେ ହସ୍ପିଟାଲ ଚେକଅପ୍, ଫ୍ୟାମିଲି ସପୋର୍ଟ କାହା କେହି ନାହାନ୍ତି। ଆଉ ତାଠୁ ମୋର ଦେହ ଖରାପ, ଆଉ ତାପରେ ମାନେ ଆପଣ ତ ସମସ୍ତେ ଜାଣିଥିବେ ଅବଭିୟସଲି ଷ୍ଟାର୍ଟିଂରେ କ'ଣ ହୁଏ, କେମିତି ହୁଏ। ତ we are almost in 19 week.
19 weeks 4-5 days, ମାନେ ଅଧା ଦିନ 20 ୱିକ୍ସ ପାଖାପାଖି।
ଅଲମୋଷ୍ଟ 20 ୱିକ୍ସ। ଆଉ ସେଇଟା କେବଳ ଥିଲା କି ଆପଣଙ୍କୁ ଜଣେଇବାର ଥିଲା ନିହାତି, କାହିଁକି ନା ସବୁ ଖୁସି ଦୁଃଖରେ ଆମେ ଆପଣଙ୍କୁ ସାମିଲ କରିଛୁ ଆମର ଭିଡ଼ିଓରେ। ମାନେ ଆପଣ ଆମକୁ ଦେଖୁଛନ୍ତି। ଆଉ ତ ପ୍ରୋବ୍ଲେମ୍ କ'ଣ ହେଲା କି ମାନେ ଏମିତି ସବୁବେଳେ ବ୍ୟସ୍ତ ଲାଇଫ୍ରେ, ତାପରେ ଏସବୁ ନୂଆ ଚାପ୍ଟର, ତ ସେଥିପାଇଁ ଆମେ ଟିକେ ବିଜି ରହିଯାଇଥିଲୁ। ଆଉ ତାପରେ ହେଲ୍ଥ କଣ୍ଡିସନ୍ ବି ଠିକ୍ ନଥିଲା। ଦେନ୍ ଫାଇନାଲି ଆମେ ସେୟାର କରିବା ପାଇଁ ଆସିଗଲୁ। ଆଉ ତାପରେ ଏବେ ଚାଲିଛି ଆମର ସେମିତି ସବୁ ଗୋଟେ ଷ୍ଟ୍ରଗଲଫୁଲ୍ life.
Congratulations to you.
Congratulations to you. ତ ମାନେ ଘରକୁ ମ୍ୟାନେଜ୍ କରିବା, ଅଫିସ୍ ମ୍ୟାନେଜ୍ କରିବା, ଏଇ ନୂଆ ଚାପ୍ଟରକୁ ଷ୍ଟାର୍ଟ ହେଇଛି ଯାହା ଆମର, ତାକୁ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ତ ଚାଲିଛି ଏବେ।
ଦେଖିବା ଆଗକୁ କ'ଣ ହେଉଛି।
ହଁ, ତାପରେ
ତ ଆପଣ ସମସ୍ତେ ଆମକୁ ବ୍ଲେସିଂ କରନ୍ତୁ କି ଆମର ଏଇ ଜର୍ଣ୍ଣିଟା
ଏତିକି ଆପଣ ସମସ୍ତଙ୍କଠୁ ବ୍ଲେସିଂସ୍ ମାଗିବୁ।
ତ ଯେତେ ଭଲରେ ଆମର ଏମିତି ଆସିଯାଉ, ସବୁ ଜିନିଷ ଠିକ୍ ଅଛି ଆସିଯାଉ, ସବୁ ଠିକ୍ଠାକ୍ ହେଇଯାଉ।
Baby.
କାହିଁକିନା ବିଦେଶରେ କରିବାଟା ଏତେ ସହଜ ବି ନୁହେଁ। ତ family support ଆସୁନାହିଁ।
Without any family support.
ତ ମାନେ ସେ ବି ଜବ୍ରେ ଯାଉଛି, ମୁଁ ବି ଜବ୍ରେ ଯାଉଛି, ତ ଏତେ ଇଜି ନୁହେଁ ଟେକ୍ କେୟାର କରିବା ପାଇଁ, but still we are managing. ତ ଦେଖିବା କେତେଦିନ ଏମିତି କ'ଣ କରିବୁ, କି ଫ୍ୟାମିଲି ମେମ୍ବରକୁ ଟିକେ ଡାକିକି ଆଣିବୁ, କି ଆମର ଇଏ କେତେ ଦିନ ପାଇଁ ଇଣ୍ଡିଆ ଯିବ। ତ ଆମେ ସେ ସବୁ ଦେଖୁଛୁ କ'ଣ ଅପସନ୍ ସବୁ ଅଛି, କ'ଣ କରିବୁ।
ଯଦି ଆମର ଇଣ୍ଡିଆନ୍ ଫ୍ରେଣ୍ଡସ୍ ମାନେ ଆମ ଭିଡ଼ିଓ କିଏ ଦେଖୁଛନ୍ତି, ଯେଉଁମାନେ ସିଙ୍ଗାପୁରରେ ଅଛନ୍ତି, ଆଉ ଅବଭିୟସଲି ଆଉ ଆପଣଙ୍କର ଏଇ ମ୍ୟାଟରରେ କିଛି ଏକ୍ସପିରିଏନ୍ସ ଆଗରୁ ଅଛି, ଆମକୁ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କର କୌଣସି ଡକ୍ଟର ହେଇଗଲେ, କୌଣସି କ୍ଲିନିକ୍, ତାକି ଆମକୁ ବି ହେଲ୍ପ ହେଇଯିବ। ଆଉ ବାକି ଅବଭିୟସଲି ଏଇଠିକା ମାନେ medical facility is be different than India. ଏଇଠି ସବୁ ମାନେ ବହୁତ ମାନେ କେମିତି କହିବି, ମାନେ ଅଲଗା ପ୍ରକାର ଏଇଠି ସବୁ ରହୁଛି। ତାପରେ ଆମେ ଯେହେତୁ ଆମର ବି ଏଇଟା ଫର୍ଷ୍ଟ ଟାଇମ୍, ସବୁବେଳ ପାଇଁ ଆମ ମନରେ ଗୋଟେ ଡର ରହୁଛି, କେମିତି କରିବୁ, କ'ଣ କରିବୁ, କେଉଁଠିକି ଯିବୁ, କେମିତି କରିବୁ। ମାନେ ହଠାତ୍ ଯେତେବେଳେ ମାନେ କୌଣସି ଡିଫିକଲ୍ଟି ହେଉଛି ମୋତେ ବ୍ରିଦିଂରେ ୟା ଫିର୍ କୌଣସି ବି ଡିଫିକଲ୍ଟି ହେଉଛି, ପେନଫୁଲ୍ ରହୁଛି ଯାହା ବି, ଆମେ ଟିକେ ଡରି ଯାଉଛୁ, ପ୍ୟାନିକ୍ ହେଇଯାଉଛୁ ସବୁବେଳେ କି କେଉଁଠିକି ଯିବୁ, କେମିତି କରିବୁ। ଆଉ ଡେଫିନେଟଲି ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆମକୁ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କର କିଛି ନଲେଜ୍, ତାକି ଆମେ କାମରେ ଲଗେଇ ପାରିବୁ।
ହେଲ୍ପଫୁଲ୍ ହବ ଆମ ପାଇଁ। ହେଲ୍ପଫୁଲ୍ ହବ।
ଆଉ ବାକି ଆଉ କିଛି କୁହ।
ଆଉ କ'ଣ କହିବି? ଏଇଟା ତ ଗୋଟେ ଖୁସିର ନ୍ୟୁଜ୍, ଆମ ସାଙ୍ଗମାନଙ୍କ ଆମେ ସେୟାର କରିବାକୁ ଚାହୁଁଥିଲୁ ଆଉ ଆମେ ଏବେ କହିଦେଲୁ।
ଆଉ ଆପଣ ଆମକୁ ନିଶ୍ଚୟ ଏଇ ଯେଉଁ ଜର୍ଣ୍ଣିରେ ଆମର ସାମିଲ ହୁଅନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ଏମିତି ଆଗକୁ ଆଗକୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆଣିବି, ମାନେ ଯେମିତି ମୋର ରେଗୁଲାର କେମିତି କ'ଣ ସିମ୍ପଟମ୍ସ ହେଲା, ତାପରେ ମୋର ରେଗୁଲାର ୱାର୍କଆଉଟ୍ସ ହେଲା, ଆଉ ତାପରେ ମୋର ଆକ୍ଟିଭିଟିଜ୍, ଆଉ ମାନେ କ'ଣ କିଛି ନ୍ୟୁ ଡାଏଟ୍ ପ୍ଲାନ୍।
କ'ଣ କେମିତି ଖାଉଛି, ଡାଏଟ୍ ପ୍ଲାନ୍। ସେୟାର କରିବ।
ତାପରେ ମେଡ଼ିସିନ୍ସ ତ ଅଲମୋଷ୍ଟ ସେମ୍ ସବୁ ଜାଗାରେ ଥାଏ। ତ ମୁଁ ବହୁତ କିଛି ମୁଁ ସେୟାର କରିବି ଆପଣଙ୍କ ସହିତ। ଆପଣ ବି ଭିଡ଼ିଓରେ ମୋତେ ଦେଖିକି କିଛି ସଜେସନ୍ ବି ଦିଅନ୍ତୁ, ତାକି ଆମକୁ ବହୁତ ହେଲ୍ପ ହେବ, ବେନିଫିସିଆଲ୍ ହେବ ଆମ ପାଇଁ। ଆଉ ବାକି ନ୍ୟୁ ପ୍ୟାରେଣ୍ଟସ୍ ଆମେ ହେବାକୁ ଯାଉଛୁ, ଆଉ ଆଗ ଭଳିଆ ପୁରା ମାନେ ଆଉ ଏତେ ବୁଲାବୁଲି ଟିକେ କମିଯିବ। ଆପଣ ଯେତିକି ଆମର ଭିଡ଼ିଓ ଦେଖୁଥିବେ, ପିଲାଗୁଡ଼ା କେତେ ବୁଲୁଛନ୍ତି।
ଏବେ ଟିକେ ବୁଲାବୁଲି କମିଯିବ।
କମିଯିବ।
ଏବେ 2-3 ମାସ ପାଇଁ ପୁରା ପଜ୍ ମାରିବ।
କରେକ୍ଟ। ଆଉ ଦେଖିବା, ଏଇଟା ତ ଜଷ୍ଟ ସେକେଣ୍ଡ ସେମିଷ୍ଟର ଷ୍ଟାର୍ଟ ହେଇଛି। ଯଦି ଥର୍ଡ଼ ସେମିଷ୍ଟର ବେଳକୁ ସବୁ ସିଚୁଏସନ୍ ଠିକ୍ ରହିଲା, ତ we'll stay back in Singapore. ଆଉ ଯଦି ମାନେ ଟିକେ ଫ୍ୟାମିଲି ସପୋର୍ଟ ଦେଇପାରିଲାନି, ଆଉ କୌଣସି ମାନେ ସପୋର୍ଟ ଗାଇଡାନ୍ସ ମିଳିପାରିଲାନି, then we have to plan to go back to India, ତାକି ଇଣ୍ଡିଆରେ ଆମର ଫ୍ୟାମିଲି ରିଲେଟିଭ୍ ସମସ୍ତେ ଅଛନ୍ତି, ସମସ୍ତେ ହେଲ୍ପ କରିପାରିବେ।
ସେଟା ସୁବିଧା ହେବ ସେଠି ଗୋଟେ କରିବା ପାଇଁ। ଆଉ ତାପରେ ଡକ୍ଟର୍ସ ମାନେ ବି ବହୁତ ମାନେ ଅଛନ୍ତି, ବହୁତ ହସ୍ପିଟାଲ ବି ଅଛି, ଆଉ ସବୁ ସପୋର୍ଟ ମିଳିଲେ ଭଲ ହେବ ସବୁ ଜିନିଷ ଗୁଡ଼ା। ଆଉ ତ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ସେମାନଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମର ସବୁ ନେକ୍ସଟ ଭିଡ଼ିଓ ଆମେ ସବୁ ଧୀରେ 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 ଆଣିବୁ ଯଦି ସମୟ ହେବ। ଆଉ ଟିକେ ଡିଲେ ହେଇପାରେ ଏବେ, but still we'll try our best to bring. ଠିକ୍ ଅଛି ସାଙ୍ଗମାନେ, ତ ପୁଣି ଆମେ ଦେଖା ହେବା ପୁଣି ଆମର ନେକ୍ସଟ ବ୍ଲଗ୍ରେ। ଆଉ ଆମକୁ ବହୁତ ସାରା ବ୍ଲେସିଂ କରନ୍ତୁ, ଆଉ ଆପଣଙ୍କ ବ୍ଲେସିଂ ଆମ ପାଇଁ ବହୁତ ଦରକାର। Thanks for being with Journey.
being a part of our journey.
Friends, ତ କ'ଣ ହେଇଛି ନା, ଆମକୁ ଏଇଠି ସବୁ ମାନେ ଏମିତି ଏବେ ଜଷ୍ଟ 20 ୱିକ୍ସ ହେଇଗଲାଣି। ତ ମୁଁ ଡକ୍ଟର ଏବେ କହିଲେଣି ସବୁ ଚାଲାଚୁଲି କରିବା ପାଇଁ କହିଛନ୍ତି ସବୁ ଡକ୍ଟର। ତ ଆପଣ ଦେଖିପାରୁଥିବେ, ଏଇଟା ଆମ ଘର ଏପଟ ସାଇଡ଼୍ଟା। ତ ଏପଟେ ଆମ ପଛପଟରେ ଆପଣ ଦେଖନ୍ତୁ, ପୁରା ଲମ୍ବା ସେଟା ଅଛି। ତ ଆମେ ଗୋଟେ 400 500 meters ପୁରା ଏଇ ଯେଉଁ ରାଉଣ୍ଡଟା ପୁରା ମାରୁଛୁ। ଏବେ ଦୁଇଟା ରାଉଣ୍ଡ ମାରିଲେ, ଦୁଇଟା ରାଉଣ୍ଡ ମାରିବାକୁ ପଡ଼ୁଛି। ତ ଦୁଇଟା ତିନିଟା ରାଉଣ୍ଡ ମାରୁଛୁ ଆମେ।
ପୁରା ଏଇଟ୍ ନେଇକି ପୁରା କଭର ହେଉଛି ଦ ହୋଲ୍ ସୋସାଇଟି। ତ ସେଇଥିରେ ଟୁ ରାଉଣ୍ଡସ୍ ମାନେ ନେବାକୁ କହିଛନ୍ତି। ତା ସହିତ ମୋତେ like those are the small walks, okay. ଆଉ ତାପରେ ସେ ମୋତେ ବି ୟୋଗା କରିବା ପାଇଁ କହିଛନ୍ତି, ତାପରେ ସ୍ମଲ୍ ସ୍ମଲ୍ ୱାର୍କଆଉଟ୍ସ କରିବା ପାଇଁ କହିଛନ୍ତି, ମାନେ ହେଭି ୱାର୍କଆଉଟ୍ସ ନୁହେଁ। ଆଉ ତାପରେ ଏମିତି ସବୁ ଚାଲିଛି ଏବେ ଆମର ସବୁ ଜିନିଷ ଧୀରେ ଧୀରେ ଚାଲୁଛି।
ତମ ଗୋଟେ ନୂଆ ବ୍ଲଗ୍ରେ ସେୟାର କରିଦେବ ତମେ କ'ଣ କ'ଣ ଡେଲି ରୁଟିନ୍ ହେଉଛି।
କରେକ୍ଟ। ମୁଁ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କେମିତି ମାନେ ମ୍ୟାନେଜ୍ କରୁଛି ମୋର ୱାର୍କ ସବୁ, ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି।
କ'ଣ ଖାଉଛ?
Thank you very much.
Thank you, thank you.